ଲଘୁଚାପ ବର୍ଷା ପରେ ପୁଣି ଫେରିଛି ଶୀତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପ୍ରବଳ ଶୀତ। ଶୀତ ସାଙ୍ଗକୁ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ, ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ବଣାଇରେ ଘନ କୁହୁଡ଼ି ସହିତ ଶୀତ ଅନୁଭୂତ ହେଉଛି। ପୂର୍ବରୁ ଆମେ ଦେଖିଲେ ଲଘୁଚାପ ବର୍ଷା ପରେ କିଭଳି ଭାବେ ସ୍ଥିତି ଉପୁଜିଥିଲା ବଣାଇରେ, ଏବଂ ଏବେ କିନ୍ତୁ ସ୍ଥିତି ବଦଳିଛି। ଘନ କୁହୁଡ଼ି ସହିତ ଶୀତ ଅନୁଭୂତ ହେଉଛି। କିଭଳି ପରିବେଶ, କିଭଳି ଚିତ୍ର ରହିଛି ବଣାଇରେ, ଏ ବାବଦରେ ଆଲୋଚନା କରିବା। ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, କେମିତି ଦେଖୁଛନ୍ତି ଶୀତ କେତେ ପରିମାଣର ଅନୁଭୂତ ହେଉଛି ଏବଂ ଜୀବନଶୈଳୀରେ ଲୋକଙ୍କର କିଭଳି ପରିବର୍ତ୍ତନ ଆସିଛି ଘନ କୁହୁଡ଼ି, ଘନ ଶୀତ ଯୋଗୁଁ?
ଆଜି ଯେହେତୁ ଆଜି ସକାଳୁ ଭୋରୁ ଆମେ ଦେଖିଥିଲୁ ଘନ କୁହୁଡ଼ିର ଆସ୍ତରଣ ବିଛା ହେଇଥିଲା, ଯାହାଫଳରେ ଦେଖୁଥିଲୁ ଯେ ଗାଡ଼ି ଯିବା ଆସିବା ଭାରି କଷ୍ଟଦାୟକ ଥିଲା। ଧୀରେ ଧୀରେ ଏବେ କୁହୁଡ଼ିର କମିଛି ଏବଂ ସୁନେଲି କଲର, ଯେତେ ସୂର୍ଯ୍ୟ ଉଉଁଛନ୍ତି ସୁନେଲି କଲର ଗୋଟେ ଆସ୍ତରଣ ବି ଦେଖିବାକୁ। ଆମ ପାଖରେ କିଛି ଜଣ ଅଛନ୍ତି, ସେମାନେ ପରିବା ବିକ୍ରି କରିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିଲା ବେଳେ ସେମାନେ କହୁଥିଲେ ଆମେ ପରିବା ଯୋଉ ବର୍ଷା ଯୋଉ ହେଲା, ଦୀର୍ଘ 3-4 ଦିନ ବର୍ଷା ଲାଗି ରହିଲା, ଯାହାଫଳରେ ସେମାନେ ତାଙ୍କ ଚାଷ ବି ମଧ୍ୟ ନଷ୍ଟ ହଉଛି। ଏଇ ବର୍ଷା ପରେ ପୁଣି ଶୀତ ପୁଣି ବଣେଇକୁ ଆସିଛି। ଆମ ପାଖରେ ଅଛନ୍ତି, ଆସ ପଚାର, ଆପଣଙ୍କ ଅଞ୍ଚଳରେ କେମିତି ଏବେ ପରିବାର ଚାଷ ହେଉଥିଲା, ଶୀତ ଏବେ କେମିତି ରହିଛି?
ବର୍ଷା ଦ୍ୱାରା ବହୁତ ଆମ ଚାଷ ଗୁଡ଼ା ନଷ୍ଟ ହେଇ ଶୀତ ହେଇକିରି ସବୁ ପଚି ସରି ନଷ୍ଟ ହେଇଗଲା। ତେଣୁ ଚାଷୀ ଆମ ଉପକୃତ ହେଇପାରୁନୁ, ବହୁତ କ୍ଷତିରେ ପଡ଼ିଛୁ। ବିକ୍ରି ବଟା ବିଲକୁଲ ବଜାର ଦର ଭଲ ରହୁନି, ପୁରା ଶସ୍ତା ରହୁଛି। ପାଇକାର ଆଉ ଚାଷୀର କେହି ମୂଲ୍ୟ ବୁଝୁନାହିଁ।
ଦେଖୁଥିଲେ ଚାଷୀ ବି ତାଙ୍କ ମନ ଦୁଃଖ କରୁଛି ଯେ ସେ କହିଲେ ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଏଇ ବର୍ଷା ହେବା ପରେ ପୁଣି ଶୀତର ଏବେ ଧୀରେ ଧୀରେ ଆସିଗଲାଣି। ଆଜି ଯାହା ଦେଖିବାକୁ ମିଳୁଛି ପ୍ରାୟ ପାଖାପାଖି 12 ଡିଗ୍ରୀ ଏବେ ପାରଦ ତଳକୁ ଖସିଛି। ଆସନ୍ତାକାଲି ଠାରୁ ଆହୁରି ତଳକୁ ଖସିବ ବୋଲିକିନା ଅନୁମାନ ମଧ୍ୟ କରାଯାଉଛି। ଶୀତ ପୁଣି ଆଉ ଥରେ 10 ଡିଗ୍ରୀ ତଳକୁ ରହିବ ଏ ଅଞ୍ଚଳରେ ବୋଲିକିନା ବି ମଧ୍ୟ ଅନୁମାନ କରାଯାଉଛି। ଯାହାଫଳରେ ଏଇ ଶୀତ ଫଳରେ ବି ଏବେ ପରିବା ଯୋଉଟା କି ଦଉଥିଲା ପରିବା, ଏବେ ଚାଷୀମାନେ ସେମାନେ ମଧ୍ୟ ଶସ୍ତାରେ ବିକ୍ରି କରିଦେବେ, ଯାହାଫଳରେ ବର୍ଷା ପାଇଁ ପୋକ ଲାଗିବାର ଆଶଙ୍କା ରହୁଛି। ଏଇ ଅସୁବିଧା ଏବେ ସମ୍ମୁଖୀନ ହଉଛି। କିନ୍ତୁ ଶୀତର ଯୋଉ ଆସୁଛି, ସମସ୍ତେ ଗୋଟେ ଭାବୁଥିଲେ ଶୀତ ପଳେଇଲା, କିନ୍ତୁ ନା, ପୁଣି ଫେରୁଛି। ଏ ଆଜିର ପାଣିପାଗର ଯାହା ସୂଚନା ରହୁଛି।
ଏବଂ ଆପଣ ଯେମିତି କହୁଥିଲେ କୁହୁଡ଼ି ଯଦିଓ ବର୍ତ୍ତମାନ ସମୟରେ ଧୀରେ ଧୀରେ କମିଛି, କିନ୍ତୁ ଭୋରରୁ କୁହୁଡ଼ି ଦେଖିବାକୁ ମିଳିଥିଲା। ସେହି ସମୟରେ ଗାଡ଼ି ଚଳାଚଳରେ କେମିତି ବାଧା ଉପୁଜିଥିଲା ଏବଂ ଆଗକୁ ମଧ୍ୟ ଆକଳନ କରାଯାଉଛି ଘନ କୁହୁଡ଼ି ଆଗକୁ ଦେଖାଯାଇପାରେ ବଣାଇ ଅଞ୍ଚଳରେ, ଆକୁ ନେଇ କେମିତି ଲୋକେ ସଚେତନ ହେଉଛନ୍ତି?
ସକାଳୁ ସକାଳୁ ଆମେ ଯାହା ଦେଖୁଥିଲୁ ଯେ ଏ ମୁଖ୍ୟ ରାସ୍ତାରେ ସମସ୍ତେ ମର୍ଣ୍ଣିଂ ୱାକ୍ କରିଥାନ୍ତି, ବ୍ୟାୟାମ କରିଥାନ୍ତି, କିନ୍ତୁ ଆଜି ପୁରା ସକାଳୁ ସକାଳୁ ଯେମିତି ଲାଗୁଥିଲା କର୍ଫ୍ୟୁ ଜାରି ରହିଛି କି ଲୋକ ଦେଖାଯାଉନଥିଲେ। ଗାଡି ଯାହା ଆସୁଥିଲା ସେ ବି ଧୀରେ ଧୀରେ ଆସୁଥିଲା, ଲାଇଟ୍ ଲଗେଇକିନା ଆସୁଥିଲା। ଘନ କୁହୁଡି ପ୍ରବଳ ମାତ୍ରାରେ ଥିଲା, କିନ୍ତୁ ଏବେ ଧୀରେ ଧୀରେ କୁହୁଡିର ମାତ୍ରା ଏବେ ଦେଖିବାକୁ ଯଦି ଆମେ ଟିକେ ଅନେଇବା ପଛକୁ, ଧୀରେ ଧୀରେ କୁହୁଡିର ଏବେ ଆସ୍ତରଣ ଖସି ଆସୁଛି, ସୂର୍ଯ୍ୟ ଉଦୟ ଆସୁଛି, ଉଦୟଟା ବି ମଧ୍ୟ ସୁନେଲି କଲର ରହୁଛି। ଆଗକୁ ଆହୁରି କୁହୁଡି ରହିବ ବୋଲିକିନା ମଧ୍ୟ ଆଶା ରଖାଯାଉଛି, ଆଉ ଶୀତ ମଧ୍ୟ ଫେରିବ ବୋଲିକିନା ମଧ୍ୟ ସମସ୍ତେ ଆକଳନ ରଖିଛନ୍ତି। କାରଣ ଏ ଅଞ୍ଚଳରେ ଦୀର୍ଘ ଯେମିତି ବର୍ଷା ଦିନ ଭଳିଆ ବର୍ଷା ରହିଛି, ମାଟି ଥଣ୍ଡା ରହିଛି, ଏଇ ଉଷ୍ମତା ନେଇକିନା ଧୀରେ ଧୀରେ କୁହୁଡ଼ିର ଆସ୍ତରଣ ବଢିବ ଏବଂ ଶୀତ ବଢିବ ବୋଲିକି ମଧ୍ୟ ଲୋକଙ୍କ ପାଖରେ ମନରେ ଆଶା କରୁଛି। ଚାଷୀମାନେ ମଧ୍ୟ କହୁଥିଲେ ଯେ ଆଗକୁ ଆହୁରି ଶୀତ ଅଛି, ଆମ ପନିପରିବା ମଧ୍ୟ ବିକ୍ରି ହେବାର ଭାରି କଷ୍ଟଦାୟକ ରହିଛି। ଏଇ ସବୁ ଏବେ ପରିସ୍ଥିତି ରହିଛି। ଏ ଅଞ୍ଚଳରେ ଯେହେତୁ ପାହାଡ ଜଙ୍ଗଲ ଘେରା ରହିଛି।
ବିଲକୁଲ, ବଣାଇରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଜୀବନଶୈଳୀ କୋଉଠି ନା କୋଉଠି ପ୍ରଭାବିତ ହେଉଛି। ଯେହେତୁ ପୁଣି ଥରେ ଶୀତ ଫେରିଛି, ଲୋକେ ତାଙ୍କ ଜୀବନଶୈଳୀ ଏହାଦ୍ୱାରା ପ୍ରଭାବିତ ହୋଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଆକଳନ କରାଯାଇଛି ଆହୁରି ଆଗକୁ ମଧ୍ୟ ଘନ କୁହୁଡ଼ି, ଆହୁରି ପ୍ରବଳ ଶୀତ ଅନୁଭୂତ ହେବ ବଣାଇ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ମିଶ୍ର, ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସିଧାସଳଖ ଭାବେ ସୂଚନା ଦେଉଥିଲେ।